ସମସ୍ତେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି। ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଭଲ। ଆପଣ ଯେଉଁ ଉପାୟରେ ସାହାଯ୍ୟ କରନ୍ତୁ, ସେହି ଉପାୟଟି ବହୁତ ଭଲ। ଆଜିର କାହାଣୀ କେଉଁ ଉପାୟ ତାହା ଜାଣିବା ପାଇଁ ଆପଣ କାହାଣୀକୁ ଶୁଣିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆସନ୍ତୁ କାହାଣୀକୁ ଆରମ୍ଭ କରିବା। ଜଣେ ବାଳକ ଏକ ରାସ୍ତା ଦେଇ ଯାଉଥିଲା। ବାଳକଟି ଦେଖିଲା ଯେ ତାଙ୍କ ସାମ୍ନାରେ ଥିବା ବିଦ୍ୟୁତ୍ ଖୁଣ୍ଟ ଉପରେ ଏକ ସ୍ଲିପ୍ କାଗଜ ଲାଗିଛି ଏବଂ ସେହି ସ୍ଲିପ୍ ଉପରେ କିଛି ଲେଖା ଅଛି। ସେହି ପିଲାଟି ଟିକିଏ ବିଦ୍ୟୁତ୍ ଖୁଣ୍ଟ ପାଖକୁ ଯାଇ ଦେଖିଲା। ସେହି ସ୍ଲିପ୍ କାଗଜରେ ଲେଖାଯାଇଥିଲା, ଗତକାଲି ଏହି ରାସ୍ତା ଦେଇ ଯିବାବେଳେ ମୋର 200 ଟଙ୍କା କୌଣସି ସ୍ଥାନରେ ପଡ଼ିଯାଇଥିଲା। ମୁଁ ଏହାକୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ପାଇଲି ନାହିଁ। ଦୟାକରି ଯଦି କେହି ଏହି ରାସ୍ତାରେ ଯେକୌଣସି ସ୍ଥାନରେ 200 ଟଙ୍କା ପାଆନ୍ତି, ତେବେ ଏହି ସ୍ଲିପରେ ଲେଖାଯାଇଥିବା ଠିକଣାରେ ପଠାଇଦେବେ। ଏହି କାଗଜ ସ୍ଲିପ୍ ପଢ଼ିବା ପରେ ପିଲାଟି ସେହି ଠିକଣାକୁ ଖୋଜି ଖୋଜି ଠିକଣା ଜାଗାରେ ପହଞ୍ଚି ଦେଖିଲା ଯେ ସେଠାରେ ଗୋଟିଏ ଝାଟିମାଟି କୁଡ଼ିଆ ଘର ଅଛି। ଯେତେବେଳେ ପିଲାଟି ଡାକିଲା, ସେତେବେଳେ ଜଣେ ବୃଦ୍ଧ ମହିଳା ବାଡ଼ି ସାହାଯ୍ୟରେ ସେହି କୁଡ଼ିଆ ଘରୁ ବାହାରକୁ ଆସିଲେ। ବାଳକଟି ଜାଣିବାକୁ ପାଇଲା ଯେ ବୃଦ୍ଧ ମା ଜଣକ ଏହି କୁଡ଼ିଆ ଘରେ ଏକୁଟିଆ ରୁହନ୍ତି। ସେହି ପିଲାଟି ସେହି ବୃଦ୍ଧ ମାଙ୍କୁ କହିଲା ଯେ, ମା, ମୁଁ ତୁମର 200 ଟଙ୍କା ପାଇଛି, ଯାହା ରାସ୍ତାରେ ପଡ଼ିଯାଇଥିଲା। ଏ ନିଅ ତୁମର 200 ଟଙ୍କା। ସେହି ପିଲାର କଥା ଶୁଣିବା ପରେ ବୃଦ୍ଧ ମା କାନ୍ଦିବାକୁ ଲାଗିଲେ ଏବଂ କହିଲେ, ପୁଅ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 20ରୁ 25 ଜଣ ଲୋକ ମୋତେ 200 ଟଙ୍କା ଦେଇ ଯାଇଛନ୍ତି। ପୁଅ, ମୁଁ ସଠିକ୍ ଭାବରେ ଦେଖିପାରୁନାହିଁ ଏବଂ ମୁଁ ପଢ଼ି ଲେଖି ପାରୁନାହିଁ। ମୋ ଅବସ୍ଥା ଦେଖିବା ପରେ ମୋତେ ସାହାଯ୍ୟ କରିବାକୁ କିଏ ଏହା କରିଛନ୍ତି ମୁଁ ଜାଣିନାହିଁ। ପିଲାଟି ବୃଦ୍ଧ ମାଙ୍କୁ 200 ଟଙ୍କାକୁ ରଖିବାକୁ କହିଲା, କିନ୍ତୁ ସେହି ବୃଦ୍ଧ ମା ରାଜି ହୋଇନଥିଲେ। ପିଲାଟି ବହୁତ ବୁଝାଇବା ପରେ ଶେଷରେ ବୃଦ୍ଧ ମା 200 ଟଙ୍କା ରଖିଲେ ଏବଂ କହିଲେ, ପୁଅ, ଯିବାବେଳେ ସେହି ସ୍ଲିପକୁ ଖୁଣ୍ଟରୁ କାଢ଼ି ଫିଙ୍ଗିଦେବ। ମୋ ପାଇଁ ଦୟା ହେତୁ କିଏ ଏପରି କରିଛି ମୁଁ ଜାଣେ ନାହିଁ। ପିଲାଟି କହିଲା, ମା, ଏ ବିଷୟରେ ଚିନ୍ତା କର ନାହିଁ, ମୁଁ ସେହି ସ୍ଲିପ୍ କାଢ଼ି ଫିଙ୍ଗିଦେବି। ତାପରେ ପିଲାଟି ବୃଦ୍ଧ ମାଙ୍କର ଘରୁ ଫେରି ଆସୁ ଆସୁ ରାସ୍ତାରେ ଭାବିଲା ଯେ ମୋ ପୂର୍ବରୁ ଆସିଥିବା 20-25 ଜଣ ଲୋକଙ୍କୁ ମା ସ୍ଲିପ୍ କାଢ଼ି ଫିଙ୍ଗିଦେବାକୁ କହିଥିବେ, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ସ୍ଲିପ୍ କାଢ଼ି ଚିରି ଦେଇନାହାନ୍ତି। ତେବେ ମୁଁ କାହିଁକି ଚିରିବି? ସେହି ପିଲାଟି ସ୍ଲିପ୍ ନ ଛିଣ୍ଡାଇ ସେଠାରୁ ଚାଲିଯାଏ। ବୃଦ୍ଧ ମାଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ପିଲାଟି ବହୁତ ସମ୍ମାନ କରିଛି ଓ ବୃଦ୍ଧ ମାଙ୍କୁ ଆଦର କରିଛି। ବନ୍ଧୁଗଣ, ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାର ଇଚ୍ଛା ରହିବା ଉଚିତ, କାରଣ ସାହାଯ୍ୟ କରିବାର ଅନେକ ଉପାୟ ଅଛି। ଆମେ ଯେକୌଣସି ପ୍ରକାରରେ ସାହାଯ୍ୟ କରିପାରିବା। ଯଦି ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଏହାକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମେସେଜରେ କୁହନ୍ତୁ ଯେ ଆପଣଙ୍କୁ ଏ କାହାଣୀ କିପରି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ।